ବେଲପଡ଼ା ଥାନା ବୁଦାମୁଣ୍ଡା ଗାଁର ଘନ ଦରୁଆ ତାମିଲନାଡୁକୁ କାମ କରିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଗାଁରେ ମୃତଦେହ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଏବଂ ସମ୍ପୃକ୍ତ ଦାଦନ ସର୍ଦ୍ଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀ ଶବ ରଖି ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାର କପାଣି ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସମ୍ପୃକ୍ତ ଦାଦନ ସର୍ଦ୍ଦାର ଥବିର ଧରୁଆକୁ ଅଟକ ରଖାଯାଇଥିବା ସୂଚନା ଦେବା ପରେ ଆନ୍ଦୋଳନରୁ ଗ୍ରାମବାସୀ ଓହରିଥିଲେ। ଏଥିସହିତ ପୁଲିସ ନିରପେକ୍ଷ ତଦନ୍ତ କରି ମୃତ୍ୟୁର କାରଣ ସ୍ପଷ୍ଟ କରିବା ସହିତ ଇଟାଭାଟି ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସୂଚନା ଅନୁସାରେ ବୁଦାମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ଥବିର ଧରୁଆ ଗତ 6 ମାସ ତଳେ ଘନ ଧରୁଆଙ୍କୁ ତିରୁପତି ଅଞ୍ଚଳକୁ ଇଟାଭାଟିରେ କାମ କରିବାକୁ ମାଲିକ ଗୋପୀ କୁମାର ପାଖକୁ ନେଇଥିଲେ। ତେବେ ଘନ ଧରୁଆ ବିନା ଟଙ୍କାରେ କାମ କରୁଥିବା ବେଳେ ପାରିଶ୍ରମିକ ମାଗିବାକୁ ଘନକୁ ନିର୍ଯାତନା ଦିଆଯାଉଥିଲା। ତେବେ ଗତ 16 ତାରିଖ ଘନ ଧରୁଆଙ୍କ ମୃତ୍ୟୁ ଘଟିଥିବା ବେଳେ 17 ତାରିଖ ସନ୍ଧ୍ୟାରେ ଥବିର ବଡ଼ ଝିଅ ରେଖାକୁ ଫୋନ୍ କରି ବାପାଙ୍କ ମୃତ୍ୟୁ ଖବର ଦେଇଥିଲା। ହେଲେ କେମିତି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା କହିଲା ନାହିଁ କି ଫୋନ୍ ଉଠାଇଲା ନାହିଁ। ପୂର୍ବରୁ ଘନ ଭଲ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଏମିତି ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ତାଙ୍କୁ ହତ୍ୟା କରାଯାଇ ଘଟଣାକୁ ଲୁଚାଇବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଘଟଣାର ବିହିତ ତଦନ୍ତ କରିବାକୁ ପରିବାର ଲୋକେ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ମୃତ ଘନଙ୍କ 3 ଝିଅ ଅଛନ୍ତି। ସାନ ଝିଅର ଜନ୍ମ କିଛି ବର୍ଷ ପରେ ମାଆଙ୍କର ମୃତ୍ୟୁ ଘଟିଥିବା ବେଳେ ବାପା ଘନ 3 ଝିଅଙ୍କୁ ଲାଳନ ପାଳନ କରୁଥିଲେ। ସେ ନିହାତି ଗରିବ ହୋଇଥିବାରୁ ଅଧିକ ଅର୍ଥ ଉପାର୍ଜନ ଆଶାରେ ବାହାର ରାଜ୍ୟକୁ ଦାଦନ ଯାଇ ଝିଅମାନଙ୍କୁ ଚଳିବାକୁ ଟଙ୍କା ପଠାଉଥିଲେ। ଏବେ ବାପାଙ୍କ ଅକାଳ ବିୟୋଗ ପରେ ଝିଅମାନେ ବେସାହାରା ହୋଇପଡ଼ିଛନ୍ତି। ଆଜି 3 ଝିଅ ରେଖା, ସୁରେଖା ଓ ପଲ୍ଲବୀ ଥାନାକୁ ଯାଇ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦାଦନ ସର୍ଦ୍ଦାର ଓ ଇଟାଭାଟି ମାଲିକ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ସହିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆ ନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୋଶଲ ନେତା ଜନନେତା ନାୟକ, ଗିରି ଭୋଇ, ଜିତୁ ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ପାଟନାରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।